ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଇଥାଏ ଗଣେଶ ଚତୁର୍ଥୀ, ଯାହାକି ଚଳିତ ବର୍ଷ ଗଣେଶ ଚତୁର୍ଥୀ ଅଗଷ୍ଟ 31 ତାରିଖ ଦିନ ବୁଧବାର ପଡ଼ୁଛି, ସେଇଦିନ ହିଁ ପାଳନ କରାଯିବ। ବିଶେଷ କଥା ରହିଛି କି ଭଗବାନ ଗଣେଶ ବୁଧବାର ଦିନର ଦେବତା। ବୁଧବାରର କୌଣସି ପୂଜା ଯଦି ଗଣେଶ ପୂଜା ପଡ଼ିଥାଏ, ତାହେଲେ ତାର ବିଶେଷ ମହତ୍ତ୍ୱ ରହିଛି। ଏଭଳି ସ୍ଥିତିରେ ବୁଧବାର ଗଣେଶ ଚତୁର୍ଥୀ ପଡ଼ିବା ଏକ ଶୁଭ ସଂକେତ। ଏହି ଦିନ ଘରେ ଗଣେଶଙ୍କୁ ସ୍ଥାପନା କରିବା ଓ ଗଣେଶଙ୍କୁ ପୂଜା କରିବା ଦ୍ୱାରା ବହୁତ ହି ମଙ୍ଗଳ ହୋଇଥିବା ସହିତ ଆପଣଙ୍କର ଯେତେ ବି ବାଧାବିଘ୍ନ ଥାଏ ଦୂର ହୋଇଥାଏ। ତେଣୁ ଶୁଭ ସମୟରେ ଏହି କାର୍ଯ୍ୟଟିକୁ କରିବା ଦ୍ୱାରା ଆମର ସବୁ ସୁଫଳ ହୋଇଥାଏ। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଅଗଷ୍ଟ 30 ତାରିଖ ମଧ୍ୟାହ୍ନରୁ ଆରମ୍ଭ ହୋଇଯାଉଥିବା ଚତୁର୍ଥୀ ତିଥି ଅଗଷ୍ଟ 31 ତାରିଖ ବିଭିନ୍ନ ଶୁଭ ମୁହୂର୍ତ୍ତ ରହିଅଛି। ମୁଁ ତା ବିଷୟରେ ଭିଡ଼ିଓ ବନେଇ ଦେଇଛି ପୂର୍ବରୁ, ଆପଣମାନେ ଦେଖିନାହାନ୍ତି ଯଦି ଦେଖିନେବେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଉ କିଛି ଜାଣିବାକୁ ପାଉଛନ୍ତି, କିଛି ନୂଆ ଜିନିଷ ଜାଣୁଛନ୍ତି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଛନ୍ତି। ଚାଲନ୍ତୁ ଆଗକୁ ଭିଡ଼ିଓଟି ବଢ଼େଇବା। ଆସନ୍ତୁ ଏବେ ଜାଣିବା ଯେ କ'ଣ କ'ଣ ଆମର ପୂଜାରେ ବ୍ୟବହାର କରାଯିବା ପାଇଁ ଜିନିଷ ସାମଗ୍ରୀ, ଯାହାକି ଆମର ପୂଜାରେ ଦରକାର ହେଇଥାଏ। ପଞ୍ଚବର୍ଣ୍ଣର ମୁରୁଜ, ପାଞ୍ଚ ରଙ୍ଗର ମୁରୁଜ ଦରକାର ହେଇଥାଏ, ଯାହାକି ଆମର କଳସ ସ୍ଥାପନା ପାଇଁ ଆଉ ଯାହା ବି ପୂଜାରେ ଯେଉଁଠି ବି ଆପଣ ପକାଇ ପାରିବେ। ପାଞ୍ଚଟି ବର୍ଣ୍ଣର ମୁରୁଜ ରଖିବା ଦରକାର। ଖଟୁଲି ବା ଗୋଟେ ଖଟୁଲି ରଖନ୍ତୁ କି ଗୋଟେ ସିଂହାସନ ରଖନ୍ତୁ କି ପିଢ଼ା ରଖନ୍ତୁ, ରଖି ପୂଜା କରାଯାଏ। ଆଉ ଖଟୁଲି ସାଙ୍ଗରେ ଶଙ୍ଖ, ଘଣ୍ଟି ଏଇସବୁ ଜିନିଷ ମଧ୍ୟ ପୂଜାରେ ଲାଗିଥାଏ। ପଞ୍ଚାମୃତ ମଧ୍ୟ ଆବଶ୍ୟକ ହୋଇଥାଏ। ଯେଉଁ ଜାଗାଟିକି ଆମର ପୂଜା କରାଯାଏ ସେ ଜାଗାଟିକି ପବିତ୍ର କରିବା ଲାଗି ଯଦି ପଞ୍ଚାମୃତ ନାହିଁ, ଆପଣ ଗଙ୍ଗା ଜଳରେ ମଧ୍ୟ ପବିତ୍ର କରିପାରିବେ। ଆଉ ଦରକାର ଘିଅ, ଦୀପ, କର୍ପୂର, ସିନ୍ଦୁର, ଯେମିତି ହଳଦୀ ଆଉ ଦୁର୍ବା ଘାସ। ଦୁବ ଘାସ ତ ନିହାତି ଦରକାର। ଠାକୁରଙ୍କୁ ଯଦି ଦୁବ ଘାସର ମାଳ ପିନ୍ଧେଇବେ, ତାହେଲେ ଠାକୁର ବହୁତ ପ୍ରସନ୍ନ ହୋଇଥାନ୍ତି। ଆଉ ଦରକାର ଚାଉଳ, ଅରୁଆ ଚାଉଳ। ତାପରେ ଆମର ରକ୍ତ ଚନ୍ଦନ ଯଦି ଆପଣ ପାଉଛନ୍ତି, ରକ୍ତ ଚନ୍ଦନ ରଖିବେ, ବେଲପତ୍ର ଆଉ ଦୁବ ଆଉ ଏହିପରି ଭାବରେ ଫୁଲ, ଆମ୍ବ ଡାଳ, ଯାହା ଫୁଲ ଆପଣଙ୍କ ପାଉଛନ୍ତି ସେଇ ଫୁଲ ମଧ୍ୟ ରଖିବେ। ଲାଲ ରଙ୍ଗର ଫୁଲ, ମନ୍ଦାର ଫୁଲ ଠାକୁରଙ୍କର ବହୁତ ହି ପ୍ରିୟ, ତ ଲାଲ ରଙ୍ଗର ମନ୍ଦାର ଫୁଲ ନିଶ୍ଚୟ ରଖିବେ। ପାନ ଗୁଆ ମଧ୍ୟ ପୂଜାରେ ଲାଗିଥାଏ। ପୂଜା ସ୍ଥାନରେ ପାନ ଆଉ ଗୁଆ ରଖାଯାଇଥାଏ, ତ ପାନ ଗୁଆ ବି ମଧ୍ୟ ରଖିବେ। ଆଉ 21 ପ୍ରକାରର ଭୋଗ ପାଇଁ ରଖିବେ, ଯେପରିକି ଲଡ଼ୁ ହେଲା, ମୋଦକ ହେଲା କି ଫଳମୂଳ ହେଲା, ମିଶେଇକି ରଖିପାରିବେ, ନହେଲେ ଅଲଗା ଅଲଗା 21ଟି ରଖିପାରିବେ। ଏହିପରି ଭାବରେ ଆମର ସବୁ ଜିନିଷ ପୂଜା ପାଇଁ ଆବଶ୍ୟକ ହୋଇଥାଏ। ଯାହା ଯାହା ଜିନିଷ ଦରକାର ତାକୁ ପୂର୍ବରୁ ହିଁ ଯୋଗାଡ଼ କରି ରଖିଦେବେ। ପୂର୍ବ ଦିନରୁ ହିଁ ସେଇ ଜାଗାଟିକି ଭଲରେ ସଫାସଫି କରିଦେଇଥିବେ। ପୂଜା ଦିନ ସକାଳେ ପ୍ରଥମେ ସେ ଜାଗାଟିକି ଝାଡ଼ୁ କରି ପୋଛି, ଯେଉଁ ଜାଗାରେ ସ୍ଥାନରେ ଠାକୁରଙ୍କୁ ସ୍ଥାପନା କରାଯିବ ସେଇ ସ୍ଥାନଟିକୁ ସଫା କରି ପୋଛି, ନିଜେ ସ୍ନାନ କରି ଭଲରେ ନୂଆ ବସ୍ତ୍ର ହେଉ କି ସଫା ବସ୍ତ୍ର ହେଉ ପିନ୍ଧି ପୂଜା କରିବା ଲାଗି ବସିବେ। ପୂଜା କରିବେ ଯେଉଁ ସ୍ଥାନଟି, ସେଇ ସ୍ଥାନରେ ଆପଣ ଯେଉଁ ପିଢ଼ା ରଖିବେ କି ଯାହା ବି ରଖିବେ, ସେ ତା ଉପରେ ଗୋଟେ ହଳଦିଆ ରଙ୍ଗର କନା ପକାଇବେ, ନହେଲେ ଲାଲ ରଙ୍ଗର କପଡ଼ା ପକାଇବେ। ତା ଉପରେ ଆପଣ ଚାଉଳ ବିଛେଇବେ। ଚାଉଳ ବିଛେଇଲା ପରେ ତା ଉପରେ ଯାଇ ଠାକୁରଙ୍କୁ ସ୍ଥାପନା କରାଯିବ। ଏଠାରେ ଆମର ଫଟୋ ରଖି ଆମେ ପୂଜା କରୁଛୁ, କାହିଁକିନା ଘରେ ଠାକୁରଙ୍କୁ ଆମେ ଫଟୋରେ ହିଁ ପୂଜା କଲେ ସୁବିଧା। ମୂର୍ତ୍ତି ଆଣି ପୂଜା କଲେ ପୁରା ନୀତି ନିୟମରେ ପୂଜା କରାଯାଏ। ତେଣୁ ଆମେ ଫଟୋରେ ହିଁ ପୂଜା କରାହେଉଛି। ଆଉ ଏଠି ମୋ ପୁଅ ପୂଜା କରୁଛି। ତ ସେ ଆମର ଏଇଠି ପ୍ରଥମେ ଠାକୁରଙ୍କର ଜଳ ନେଇଛି, ଶୁଦ୍ଧ ଜଳ। ସେଥିରେ ଟିକେ ଅଗୁରୁ, ଟିକେ ଗଙ୍ଗା ଜଳ ଆଉ ଟିକେ ଚନ୍ଦନ ପକାଇକି ଠାକୁରଙ୍କୁ ଆଗ ଚାରିପଟେ ଆମର ଛିଞ୍ଚି ଦିଆଯିବ, ଯାହାଦ୍ୱାରା ଠାକୁରଙ୍କୁ ଏହିପରି ଭାବରେ ଆପଣ ସ୍ନାନ କରେଇ ନେଲେ, ନହେଲେ ପଞ୍ଚାମୃତରେ ବି ଚାହିଁଲେ ସ୍ନାନ କରେଇ ପାରିବେ। ଆଉ ଏହିପରି ଭାବରେ ଚନ୍ଦନ ସିନ୍ଦୁର ଠାକୁରଙ୍କୁ ଲଗାଯାଇଥାଏ। ସ୍ନାନ ସବୁ ସ୍ଥାନ ଉପରେ ଗଙ୍ଗା ପାଣି ଛିଞ୍ଚିଲା ପରେ ଠାକୁରଙ୍କୁ ପୋଛି ତାଙ୍କୁ ଲଗେଇଦେବେ ଚନ୍ଦନ ସିନ୍ଦୁର। ତାପରେ ଫୁଲ ଯାହା ରଖିଥିବେ ଠାକୁରଙ୍କୁ ଫୁଲ ଅର୍ପଣ କରାଯିବ। ଏହିପରି ଭାବରେ ଆପଣ ଯାହା ବି ନୀତି ନିୟମ ଅଛି, ସେ ନିୟମରେ ହିଁ ପୂଜା କରିବେ। ଠାକୁରଙ୍କର ବହୁତ ହି ପ୍ରିୟ ହୋଇଥାଏ ଯେଉଁ ଜାଗାରେ କି ଲାଲ ମନ୍ଦାର, ଆପଣ ଲାଲ ମନ୍ଦାର ଠାକୁରଙ୍କୁ ଦେବେ। ତାପରେ ଯେଉଁ ଜାଗାରେ ଆପଣ ଦୀପ ଲଗାଇବେ, ସେଥିରେ ମୁରୁଜ ପକାଇ ଚାଉଳ ରଖି ତା ଉପରେ ଦୀପ ରଖିବେ। ଦୁଇପଟେ ଦୁଇଟା ଦୀପ ମୁଁ ରଖିଛି। ମଝିରେ କଳସ ସ୍ଥାପନା କରିବେ। ତା କଳସ ସ୍ଥାପନା ଲାଗି ଏଠାରେ ମୁରୁଜ ପକାହେଇଛି। ତା ଉପରେ ଧାନ ଦେଇକି ତା ଉପରେ କଳସ ରଖାହେଉଛି। କଳସ ଉପରେ ଆମର ଯେଉଁ ସବୁ ଜିନିଷ ଆମର ଦରକାର, ଯେମିତିକି ଗୁଆ ଆଉ ଶୁଦ୍ଧ ଜଳ ଆଉ ଦୁବ, ଫୁଲ, ଗୋଟେ ରୂପା କଏନ୍ କି ସୁନା କଏନ୍ କି ଆପଣ ଯାହା ବି ଟଙ୍କାକିଆ କଏନ୍ ତାକୁ ଜଳରେ ଦେଇପାରିବେ। ଆଉ ଜଳରେ ଗୋଟେ ସେଇ ଯେଉଁ କଳସ ବସାଇବେ, କଳସରେ ଗୋଟେ ରକ୍ଷା ସୂତ ମଧ୍ୟ ବନ୍ଧା ହେବ। ଏହିପରି ଭାବରେ ଜଳରେ ସବୁ ଦେଲା ପରେ ଆମ୍ବ ଡାଳ ଦିଆହେବ। ଆଉ କଳସରେ ଓ ଆମ୍ବ ଡାଳରେ ମଧ୍ୟ ସିନ୍ଦୁର, ଚନ୍ଦନ ସବୁଆଡ଼େ ଲଗାଯିବ। ତାପରେ ନଡ଼ିଆ ବସାଯିବ। ନଡ଼ିଆରେ ଗୋଟେ ସାଲୁକନା ଲଗେଇ ନଡ଼ିଆ ବସାଯିବ କଳସ ଉପରେ। ମୋର ଆଗରୁ କଳସ କେମିତି ସ୍ଥାପନା କରାଯିବ ତା'ର ଭିଡ଼ିଓ ଅଛି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଦେଖିପାରିବେ। କଳସ ସ୍ଥାପନା କିପରି କରାଯାଏ ଭିଡ଼ିଓ ମୋର ମୁଁ ଆଗରୁ ଛାଡ଼ିଛି, ଆପଣ ଦେଖିପାରିବେ। ଏହିପରି ଭାବରେ କଳସରେ ଚନ୍ଦନ ସିନ୍ଦୁର ଲଗାଇଦେବେ। ଆଉ ଆମ୍ବ ଡାଳରେ ମଧ୍ୟ ଚନ୍ଦନ ସିନ୍ଦୁର ଓ ନଡ଼ିଆରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାହେବ। ଏହିପରି ଭାବରେ ସବୁଆଡ଼େ ଚନ୍ଦନ ସିନ୍ଦୁର ଲଗାଇଦେଲା ପରେ କଳସ ଉପରେ ଆମର ଯାହା ଦୁବ, ବରକୋଳି ପତ୍ର, ବେଲପତ୍ର ଆଉ ଫୁଲ ଏହିପରି ଭାବରେ ଆମର ରଖାଯିବ। ଆଉ ଏହି ପୂଜା କଲା ସମୟରେ ଆପଣ ଯାହା ମନ୍ତ୍ର ଆପଣଙ୍କୁ ଆସୁଛି, ସେଇ ମନ୍ତ୍ର ପାଠ କରି କଳସ ମଧ୍ୟ ସ୍ଥାପନା କରାଯାଇଥାଏ। ଯଦି ଆପଣ ମନ୍ତ୍ର ଜାଣିଛନ୍ତି, ମନ୍ତ୍ର ପଢ଼ି ମଧ୍ୟ କଳସ ସ୍ଥାପନା କରିପାରିବେ। ଏଠି ଛୁଆ ପୂଜା କରୁଛନ୍ତି, ଛୁଆ ତାଙ୍କର ଯେପରି ଭାବରେ ଜାଣିଛନ୍ତି ସେ କରୁଛନ୍ତି, ଯେମିତି ତାଙ୍କୁ ଆଇଥାଏ ସେ ସେଇଭଳି ଭାବରେ କରନ୍ତି। ଛୁଆ ନିଜେ ପୂଜା କରୁଛନ୍ତି ଭକ୍ତିର ସହିତ, ତ ଠାକୁର ନିଶ୍ଚୟ ଯେମିତି କଲେ ବି ଗ୍ରହଣ କରିବେ। ଏହିପରି ଭାବରେ ଗଣେଶ ପୂଜାରେ ଛୁଆ ନିଜେ ଯଦି କରିପାରୁଛନ୍ତି, ବଡ଼ ଛୁଆ ଟିକେ ଅଛନ୍ତି ତାହେଲେ କରାନ୍ତୁ, ନହେଲେ ନାହିଁ ନନା ଡାକି କରନ୍ତୁ, ନହେଲେ ନାହିଁ ନିଜେ ବି ପୂଜା କରିପାରିବେ। ଏହିପରି ଭାବରେ କଳସରେ ସବୁ ଦେଇଦେଲା ପରେ ଆମର ଠାକୁରଙ୍କ ପାଖରେ ଓ କଳସ ପାଖରେ ଦୀପ ଆମେ ଆଗରୁ ପ୍ରଜ୍ୱଳନ କରିଦେଇଥିବା। ତାପରେ ଆମର ଫୁଲ ଯାହା ବି ଆମେ ଦେବା କଥା ଠାକୁରଙ୍କୁ ସେସବୁ ଦେଇ ଦିଆହେବ। ଏହିପରି ଭାବରେ ସବୁ ଦେଲା ପରେ ଆମର କଳସ ସ୍ଥାପନା ସରିଲା। କାହିଁକି ନା କଳସରେ ପଇତା, ଠାକୁରଙ୍କୁ ପଇତା ମଧ୍ୟ ଦିଆଯାଇଥାଏ। କଳସରେ ସ୍ଥାପନା କଲାବେଳେ ପଇତା ଦେବେ ଓ ଠାକୁରଙ୍କୁ ମଧ୍ୟ ଗୋଟେ, ଗଣେଶଙ୍କୁ ମଧ୍ୟ ଗୋଟେ ପଇତା ଅର୍ପଣ କରାଯିବ। ପଇତା ଦେଇ ସାରିଲା ପରେ ଠାକୁରଙ୍କ ପାଖରେ ଗୋଟେ ପାନପତ୍ର ମଧ୍ୟ ରଖାଯାଇଥାଏ। ପାନପତ୍ର ଓ ଗୁଆ ସେଇଟା ରଖାଯିବ। ତାପରେ କଳସକୁ ଆମର ଭୋଗ ଲଗାଯିବ। ଯାହା ଆପଣ ଭୋଗ ଲଗାଇବେ, ପ୍ରଥମେ କଳସକୁ ଭୋଗ ଲଗାଇବେ, ତାପରେ ଠାକୁରଙ୍କୁ ଭୋଗ ଲଗାଯିବ। ଏହିପରି ଭାବରେ ଆପଣ ଯାହା ଫଳମୂଳ ରଖିଥିବେ କି ରାଶି ଲଡ଼ୁ ହେଉ, ଲଡ଼ୁ ହେଉ କି ଠାକୁରଙ୍କୁ ଯାହା ବି ଭୋଗ ଲଗାଇବା ଲାଗି ରଖିଥିବେ, ତାହା ଠାକୁରଙ୍କୁ ଭୋଗ ଲଗାଇବେ। ଭୋଗ ଲଗାଇଲା ପରେ ସବୁଥିରୁ ଟିକେ ଟିକେ କାଢ଼ିକି ଠାକୁରଙ୍କ ପାଇଁ ବାହାର କରି ରଖିଦେବେ। ଏହିପରି ଭାବରେ ଆପଣ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇଦେବେ। ଆପଣଙ୍କର ଛୁଆମାନେ ଯେତିକି କରିପାରୁଛନ୍ତି, ଆପଣ ନିଶ୍ଚୟ ତାଙ୍କର ଦ୍ୱାରା ହିଁ କରାନ୍ତୁ, ସେମାନେ ଜାଣିବେ ଓ ଶିଖିବେ ମଧ୍ୟ ପୂଜା କେମିତି କରାଯାଏ। ଏହିପରି ଭାବରେ ଠାକୁରଙ୍କୁ ଭୋଗ ଲଗାଇ ଦିଆଗଲା। ତାପରେ ଦୀପରେ ଆଳତି କରିନେବେ। ପୂଜା କରିବା ସମୟରେ, ଠାକୁରଙ୍କୁ ଆଳତି କରିବା ସମୟରେ ମନ୍ତ୍ର କିଛି ପାଠ କରି ଠାକୁରଙ୍କୁ ଆଳତି କରିବା କଥା। ଆପଣଙ୍କ ଛୁଆ ଯେଉଁ ବି ମନ୍ତ୍ର ଜାଣିଛନ୍ତି ତାଙ୍କୁ କହିବେ, ସେଇ ମନ୍ତ୍ର ପଢ଼ି ଆଳତି କରିବେ। ଯେମିତିକି ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ମହାକର୍ଣ୍ଣାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଗଜାନନାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏହିପରି ଭାବରେ ମନ୍ତ୍ର ପଢ଼ି ଆପଣ ଭୋଗ ଲଗାଇ ପାରିବେ ଆଉ ମନ୍ତ୍ର ପଢ଼ି ଆଳତି କରିପାରିବେ। କର୍ପୂର ମନ୍ତ୍ର ମଧ୍ୟ ପଢ଼ି ଠାକୁରଙ୍କୁ କର୍ପୂର ଆଳତି କରିପାରିବେ। ଏପରି ଭାବରେ ଛୁଆ, ଛୋଟ ଛୁଆ ଯାହା ଯେମିତି କରିପାରୁଛନ୍ତି, ତାଙ୍କୁ ସେହିପରି ଭାବରେ ଶିଖେଇଲେ ସେମାନେ ସବୁ କରିବେ। ତାପରେ ଝୁଣା ମଧ୍ୟ ଠାକୁରଙ୍କୁ ବୁଲାଯାଏ, ଝୁଣା ମଧ୍ୟ ବୁଲାଯିବ। ଏହିପରି ଭାବରେ ପ୍ରଥମେ ଏସବୁ ପୂଜା କଲା ପରେ ନଡ଼ିଆ ନେବେ। ନଡ଼ିଆରେ ଟିକେ ଫୁଲ, ଦୁବ, ବରକୋଳି ପତ୍ର ଲଗେଇ ନଡ଼ିଆକୁ ଛୁଆଙ୍କୁ ଦେବେ ପିଟିବା ଲାଗି। ଛୋଟ ଛୁଆ ହେଇଥିଲେ ତାଙ୍କ ହାତରେ ଛୁଏଁ ଦେବେ, ଆଉ ଘର ବଡ଼ ଲୋକ ଯିଏ ଥିବେ ସିଏ ପୂଜା ନେଇ ନଡ଼ିଆ ଫଟେଇ ଦେବେ। କିନ୍ତୁ ଛୋଟ ଛୁଆ ଯଦି ନଥିବେ, ବଡ଼ ପିଲା ଥିବେ, ନିଜେ ଫଟେଇ ପାରିବେ, ତାହେଲେ ସିଏ ମଧ୍ୟ ନେଇ ନିଜେ ଫଟେଇ ଠାକୁରଙ୍କର ଉପରେ ଟିକେ, କଳସ ଉପରେ ଟିକେ ପାଣି, ସେ ନଡ଼ିଆ ପାଣି ଛିଞ୍ଚି ଦେବେ। ଏହିପରି ଭାବରେ ପ୍ରଥମେ ନଡ଼ିଆ ମଧ୍ୟ ଭାଙ୍ଗିଦେବେ। ଆଉ ମୁଁ ଭୁଲି ଯାଇଛି କହିବାକୁ କି ଠାକୁରଙ୍କର ପାଖରେ ଆପଣଙ୍କର ପଢ଼ିବା ଛୁଆ ଥିଲେ ତାଙ୍କର ଗୋଟେ ନୂଆ ପେନ୍ ଆଉ ତାଙ୍କର ଯାହା ପଢ଼ା ବହି ଅଛି, ଠାକୁରଙ୍କ ପାଖରେ ନୂଆ ଖାତା ମଧ୍ୟ ରଖିପାରିବେ ପୂଜା କରିବା ଲାଗି। କାହିଁକି ନା କହନ୍ତି ଏଇ ଦିନ ଠାକୁରଙ୍କ ପାଖରେ ବହି ରଖିଲେ ବହୁତ ହି ଶୁଭ ହୋଇଥାଏ, ଛୁଆଙ୍କର ସବୁ ପାଠପଢ଼ା ଭଲ ହୋଇଥାଏ। ନଡ଼ିଆ ଭାଙ୍ଗି ସାରିଲା ପରେ ତାପରେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦିଆଯିବ। ଯେଉଁମାନେ ପୂଜା କରୁଛନ୍ତି ଘରେ ସମସ୍ତେ ପୁଷ୍ପାଞ୍ଜଳି ଦିଆଯାଏ। ପୁଷ୍ପାଞ୍ଜଳି ଦେଲା ପରେ ହିଁ ଠାକୁରଙ୍କୁ କିଛି ଖାଇପାରିବେ। ଯେଉଁ ଛୁଆମାନେ ପୂଜା କରୁଛନ୍ତି, ସେମାନେ ଯେପର୍ଯ୍ୟନ୍ତ ଠାକୁରଙ୍କୁ ପୁଷ୍ପାଞ୍ଜଳି ନ ଦେଇଥାନ୍ତି କିଛି ଖାଆନ୍ତି ନାହିଁ। ତେଣୁ ଆପଣ ଯେତେବେଳେ ବି ପୂଜା କରନ୍ତୁ, ପୁଷ୍ପାଞ୍ଜଳି ଦେଇକି ଖାଇବେ। ଘରେ ପୁଷ୍ପାଞ୍ଜଳି ଦିଅନ୍ତୁ କି ବାହାରେ ସ୍କୁଲରେ କି କେଉଁଠି ବି ପୂଜା ପେଣ୍ଡାଲରେ ପୁଷ୍ପାଞ୍ଜଳି ଦେଇସାରି ଖାଇବା କଥା। ଏହିପରି ଭାବରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କଲି, ଯାହାକି ଆମର ଗଣେଶ ପୂଜା କିପରି ଘରେ କରିପାରିବା ଅତି ସହଜରେ ଓ ବହୁତ ସରଳ ଉପାୟରେ ସମସ୍ତେ କରିପାରିବେ, ସେହିପରି ଭାବରେ ଗୋଟେ ଭିଡ଼ିଓ ସେୟାର କଲି। ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି, ଅନ୍ୟମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ ଓ କମେଣ୍ଟ କରି ପଚାରିବେ ଯଦି କିଛି ପଚାରିବାର ଥିବ। ମୁଁ ରହୁଛି, ନମସ୍କାର। ଓଁ ଗଣ ଗଣପତେ ନମଃ।